ବନ୍ଧୁଗଣ, ଏଠି ଅନେକ ଗୁରୁଜନ ମାନେ ମୋତେ ପରାମର୍ଶ ଦେଇଛନ୍ତି ଯେ ଦେଶ ସାରଙ୍ଗଧର ଦାସଙ୍କୁ କୃତଜ୍ଞତା ଜ୍ଞାପନ କରୁ। ମୁଁ ଗତକାଲି ଦେଶର ଡାକ ବିଭାଗର ମନ୍ତ୍ରୀ ମୋର ବନ୍ଧୁ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛି ଯେ ମୁଁ ବୀର ସାରଙ୍ଗଧର ଦାସଙ୍କର ଗାଁକୁ ଯାଉଛି। କୁମାର ପୂର୍ଣ୍ଣିମା ଦିନ ବୀର ବୈଷ୍ଣବଙ୍କର ଜନ୍ମଦିନ ହେବ। ସେବେ ସୁଦ୍ଧା ଭାରତ ସରକାରଙ୍କ ତରଫରୁ ଗୋଟିଏ ଡାକ ଟିକଟ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆମେ ବୀର ସାରଙ୍ଗଧର ଦାସଙ୍କ ନାଁରେ ଲୋକାର୍ପିତ କରିବା। ଆମେ ଆଉ ଥରେ ଏକାଠି ହେବା ବୀର ସାରଙ୍ଗଧରଙ୍କର ଜନ୍ମ ଜୟନ୍ତୀକୁ ମନେଇବା ପାଇଁ।